ଉଦଳା ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତିଙ୍କ ଲାଗି ସଂରକ୍ଷିତ। କୌଣସି ଦଳ ଏହାକୁ ଗଡ଼ କରିପାରିନାହାନ୍ତି। ଏଠି କଡ଼ା ଟକ୍କର ହୁଏ। ଗତ ଦୁଇଟି ନିର୍ବାଚନରେ ବିଜେଡି ବିଜେପି ମୁକାବିଲା ହୋଇଆସୁଛି। ଏଥର ଉଭୟ ବିଜେଡି ଓ ବିଜେପି 2019ର ପ୍ରାର୍ଥୀଙ୍କୁ ରିପିଟ୍ କରିଛନ୍ତି। ବିଜେଡିରୁ ଶ୍ରୀନାଥ ସୋରେନ ଓ ବିଜେପିରୁ ବିଧାୟକ ଭାସ୍କର ମଢ଼େଇ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। 34 ବର୍ଷ ପରେ କଂଗ୍ରେସ ପୁଣି ଥରେ ଦୁର୍ଗାଚରଣ ଟୁଡୁଙ୍କୁ ପ୍ରାର୍ଥୀ କରିଛି। ଉଦଳାର ବର୍ତ୍ତମାନର ବିଧାୟକ ବିଜେପିର ଭାସ୍କର ମଢ଼େଇ 2000 ଓ 2004 ନିର୍ବାଚନ ଜିତିଥିଲେ। 2009ରେ ଟିକେଟ୍ ମିଳିନଥିଲା ଓ 2014ରେ ହାରିଥିଲେ। 2009ରେ ବିଜେଡିର ଶ୍ରୀନାଥ ସୋରେନ ବିଧାୟକ ହୋଇଥିଲେ। କଂଗ୍ରେସର ଅନଙ୍ଗଚରଣ ସେନାପତିଙ୍କୁ 11,193 ଖଣ୍ଡ ଭୋଟରେ ହରାଇଥିଲେ। ବିଜେପି ସେତେବେଳେ ଥିଲା ଚତୁର୍ଥ ସ୍ଥାନରେ। 2014ରେ ବିଜେଡି ପ୍ରାର୍ଥୀ ବଦଳାଇଥିଲା। ଶ୍ରୀନାଥଙ୍କ ସ୍ଥାନରେ ଗୋଲକ ବିହାରୀ ନାୟକ ହୋଇଥିଲେ ବିଜେଡି ପ୍ରାର୍ଥୀ। ବିଜେପିର ଭାସ୍କର ମଢ଼େଇ 8529 ଖଣ୍ଡ ଭୋଟରେ ଗୋଲକଙ୍କଠାରୁ ହାରିଥିଲେ। 2019ରେ ମୁହାଁମୁହିଁ ହୋଇଥିଲେ ଶ୍ରୀନାଥ ଭାସ୍କର। ଏଥର କିନ୍ତୁ ହାରିଥିଲେ ଶ୍ରୀନାଥ। ଭାସ୍କର ମଢ଼େଇ କଡ଼ା ଟକ୍କର ଦେଇ 1433 ଭୋଟରେ ଜିତିଥିଲେ। 2024 ନିର୍ବାଚନରେ ପୁଣି ମୁହାଁମୁହିଁ ଭାସ୍କର ଶ୍ରୀନାଥ। ଉଦଳାର ରାଜନୈତିକ ପାଣିପାଗକୁ ସରଗରମ କରିଛି ଦୁଇ ପୁରୁଣା ପ୍ରତିଦ୍ୱନ୍ଦ୍ୱୀଙ୍କ ଲଢ଼େଇ, ବିଜେପିର ଭାସ୍କର ବନାମ ବିଜେଡିର ଶ୍ରୀନାଥ। ତିନିଥରର ବିଧାୟକ ଭାସ୍କର ମଢ଼େଇ ବିଜେଡି ଓ ବିଜେପି ମେଣ୍ଟ ସମୟରେ 2000 ଏବଂ 2004ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ 2019ରେ ବିଧାୟକ ହୋଇଥିଲେ। ଏବେ ପୁଣି ଲଢ଼ିବେ। ଗତ ନିର୍ବାଚନରେ ମାତ୍ର 1400 ଭୋଟରେ ଜିତିଥିବା ଭାସ୍କର ମଢ଼େଇ ଏଥର ବିପୁଳ ଭୋଟରେ ବିଜୟୀ ହେବେ ବୋଲି କହୁଛନ୍ତି।
ଭାରତୀୟ ଜନତା ପାର୍ଟି ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ମହୋଦୟଙ୍କର ନେତୃତ୍ୱରେ ଆମେ 2024 ଇଲେକ୍ସନ୍ ମଇଦାନକୁ ଆସିଛୁ ଏବଂ ବିଶେଷ କରି ଏଠି ଡବଲ ଇଞ୍ଜିନ୍ ସରକାର କଥା ବି ମଧ୍ୟ ଚର୍ଚ୍ଚା ଚାଲିଛି ଭାରତ ବର୍ଷରେ ଏବଂ ଆମ ରାଜ୍ୟରେ। ଏ ଦୁଇଟି ସରକାର ସାଧାରଣ ଲୋକଙ୍କର ଆଶୀର୍ବାଦ, ଏଇ ଆଧାରରେ ହିଁ ସରକାର ଆଗାମୀ ଦିନ ହେବା ପାଇଁ ଯାଉଛି। ବିଶେଷ କରି ଆମେ ପ୍ରତ୍ୟେକ ସାମାଜିକ ସଂଗଠନ ମାଧ୍ୟମରେ ଏବଂ ସାମାଜିକ କାର୍ଯ୍ୟଧାରାରେ ଆଜି ଆମ ଅଞ୍ଚଳରେ ମା ତାରିଣୀଙ୍କର ପୂଜା ହେଉ, ହନୁମାନ ପୂଜା ହେଉ ବା ବାସନ୍ତୀ ପୂଜା ହେଉ, ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ସାମିଲ ହେବା ସହିତ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ଦଳୀୟ କର୍ମୀ ଆଧାରରେ ଆମେ ପ୍ରଚାର ପ୍ରସାର ମଧ୍ୟ କରୁଛୁ।
ସେପଟେ ବିଜେଡିରୁ ପୁଣି ଶ୍ରୀନାଥ ରିପିଟ୍ ହୋଇଛନ୍ତି। 2009ରେ ବିଧାୟକ ହୋଇଥିଲେ। 2019ରେ ଦ୍ୱିତୀୟରେ ଥିଲେ। 2019ରେ ହାରିଥିବା ଅଧିକାଂଶ ପ୍ରାର୍ଥୀଙ୍କୁ ରିପିଟ୍ କରିନି ବିଜେଡି। କିନ୍ତୁ ଉଦଳାରେ ଶ୍ରୀନାଥଙ୍କ ଉପରେ ଭରସା କରିଛି ଦଳ। ଶ୍ରୀନାଥ ସୋରେନ ଗାଁ ଗାଁ ବୁଲି ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ପାଥେୟ କରି ଭୋଟ ଭିକ୍ଷା କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଅହେତୁକ ବିକାଶ କରିଛନ୍ତି, ଅଞ୍ଚଳର ଆଉ କ'ଣ ସମସ୍ୟା ସେ ବାବଦରେ ତାଙ୍କ ସାଙ୍ଗରେ ଆମେ ଆଲୋଚନା କରୁଛେ। ପ୍ରତ୍ୟେକ ଘରେ ଡୋର୍ ଟୁ ଡୋର୍ ଲୋକଙ୍କୁ ସାକ୍ଷାତ କରୁଛେ ଏବଂ ଲୋକ ସହମତି ପ୍ରଦାନ କରୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ମୁଖ୍ୟମନ୍ତ୍ରୀ ତ ଜଣେ ଅନେଷ୍ଟଲି ସେ ସମଗ୍ର ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ସିଏ ପ୍ରିୟ ପାତ୍ର। ସେ ଅଗଣିତ ଆଦିବାସୀ, ହରିଜନ, ଗିରିଜନ, ଖଟିକିଆ, ମେହନତି, ଶ୍ରମିକ ସମସ୍ତଙ୍କର ପ୍ରିୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାଙ୍କର ତ ରେସ୍ପନ୍ସ ବହୁତ ଭଲ ଅଛି। ଏବଂ ଏଠି ମଧ୍ୟ ମୁଁ ଯେତେବେଳେ 2009ରୁ 14 MLA ଥିଲି, ବହୁତ ଲୋକଙ୍କର ବହୁତ କାମ କରିଛି, ଆଞ୍ଚଳିକ ବିକାଶ କରିଛି। ତେଣୁ ଲୋକଙ୍କର ସେମିତି ଖରାପ ପ୍ରଦର୍ଶନ ନାହିଁ।
ଉଦଳା ରେସ୍ରେ ପଛରେ ପଡ଼ିଥିବା କଂଗ୍ରେସ ପାଇଁ ଏବେ ଦୁର୍ଗା ଭରସା। ଦୁର୍ଗାଚରଣ ଟୁଡୁ କଂଗ୍ରେସ ପ୍ରାର୍ଥୀ। ନିର୍ବାଚନୀ ମଇଦାନରେ ନୂଆ ନୁହନ୍ତି ଦୁର୍ଗା। 1990ରେ ଲଢ଼ି ହାରିଥିଲେ ଦୁର୍ଗାଚରଣ ଟୁଡୁ। 34 ବର୍ଷ ପରେ ପୁଣି ଦୁର୍ଗାଙ୍କୁ ମନେ ପକାଇଛି କଂଗ୍ରେସ।
ଆମର ହେଉଛି ଜଳସେଚନ, ଚାଷ ଯେମିତି ଭଲ ଭାବରେ ହେଇପାରିବ। ଶିକ୍ଷା ବିଭାଗରେ ଆପଣଙ୍କର ଶିକ୍ଷକ ନାହାନ୍ତି। ଆପଣ ମାନେ ସବୁ ମାନେ ସ୍ୱାସ୍ଥ୍ୟ ଦିଗରେ ଦେଖିବାକୁ ଗଲେ ଆପଣଙ୍କର ଟୋଟାଲି ଫେଲ୍ ମାରିଛି। ତାଙ୍କର କୌଣସି ମାନେ ସ୍ପେଶାଲିଷ୍ଟ ନାହାନ୍ତି କହିଲେ ଚଳେ। କୌଣସି ସ୍ପେଶାଲିଷ୍ଟ ନାହାନ୍ତି। କାହାର ଜ୍ୱର ହେଲା ବେଳକୁ ବାରିପଦା ରେଫର, କାହାର ଟିକେ ପେଟ ଗରମ ହେଲା ବେଳକୁ ତାକୁ ବାରିପଦା ଇଏ SCB medical college refer କରାହେଉଛି। ଆମେ ଠିକ୍ ଟକ୍କର ଦେବୁ ବୋଲି ମୁଁ ଦୃଢ଼ ଆଶା କରୁଛି। କଂଗ୍ରେସକୁ ବି ପସନ୍ଦ କରୁଛନ୍ତି ଦୁର୍ଗା ଟୁଡୁକୁ, ଯେହେତୁ ସେ 40 ବର୍ଷ ଧରିକି ଅପେକ୍ଷା କରିଛି, ଗୋଟିଏ ଦଳରେ ପଡ଼ି ରହିଛି ଏବଂ ଲୋକଙ୍କର ସେବାରେ ଲାଗିଛି, ଦୁଃଖ ସୁଖର ସାଥୀ ହେଇକି ରହିଛି। ସେଥିପାଇଁ ଦୁର୍ଗା ଟୁଡୁକୁ ବହୁତ ଜୋରରେ ଗ୍ରହଣ କରୁଛନ୍ତି।
ବିଜେଡିର ଶ୍ରୀନାଥ ସୋରେନ 2019ରେ ଅଳ୍ପ ଭୋଟ ବ୍ୟବଧାନରେ ହାରିଥିଲେ। ଏଥର ବିଜୟ ପାଇଁ ଦିନରାତି ଏକ କରିଦେଇଛନ୍ତି। ସେପଟେ ଭାସ୍କର ମଢ଼େଇ ଚତୁର୍ଥ ବିଜୟ ପାଇଁ ଲାଗି ପଡ଼ିଛନ୍ତି।
ନିଜ ନିଜ କୌଶଳରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଚଲାଇଛନ୍ତି ନିର୍ବାଚନୀ ପ୍ରଚାର। ତେବେ ବିଜେଡ଼ି ଏବଂ ବିଜେପି ପାଇଁ ଏଠି କଡ଼ା ଟକ୍କର ହେବ। ଏହିପରିକି ବିଜେପି ଏବଂ ବିଜେଡ଼ି ଉପରେ ଲୋକଙ୍କର କେତେ ଭରସା ରହିଛି ନା ଏଠି ସ୍ୱାଧୀନ ଏବଂ ନୂଆ ମୁହଁକୁ ଚାହିଁବେ, ତାହା କେବଳ ଅପେକ୍ଷା ଥିଲାବେଳେ ଏବେ ଉଦଳା ନିର୍ବାଚନ ମଣ୍ଡଳୀକୁ ନେଇ ସମସ୍ତଙ୍କର ରହିଛି ନଜର। ତେବେ ଦେଖିବା ନିର୍ବାଚନ ଜୁନ୍ 4 ଫଳାଫଳକୁ ଅପେକ୍ଷା କରିବା ଏବଂ କିଏ ଜିତିବ ଏବଂ ଉଦଳା ନିର୍ବାଚନ ମଣ୍ଡଳୀ ପାଇଁ ସିଂହାସନର ମୁକୁଟ ପିନ୍ଧିବ। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।